ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବାର ସମ୍ଭାବନା ଅଛି। ସେଥିପାଇଁ ଆମର ପ୍ରସ୍ତୁତି ଚାଲିଛି। ସବୁ ରାଜ୍ୟର ମନ୍ତ୍ରୀ, ଯେତେ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ମହୋଦୟ ଅଛନ୍ତି, ମାନ୍ୟବର ବିଧାୟକମାନେ ଅଛନ୍ତି, MP ଅଛନ୍ତି, ମାନ୍ୟବର ବିରୋଧୀ ଦଳ ନେତୃମଣ୍ଡଳୀ ଅଛନ୍ତି ଏବଂ ପଶ୍ଚିମ ଓଡ଼ିଶା ସବୁ ନେତୃମଣ୍ଡଳୀ, ରାଜ୍ୟର ବହୁ ନେତୃମଣ୍ଡଳୀ କାଲି ଏଠି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଆମେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେବ ସକାଳ 10ଟାରୁ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସକାଳ 9ଟାରୁ ଆରମ୍ଭ ହେଉଛି। ହଜାରରୁ ଉର୍ଦ୍ଧ୍ୱ ଲୋକ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଭାଗ ନେବେ ଏବଂ ଏଇଟାକୁ ଆମେ ଯେଭଳି ଭାବରେ ମ୍ରିୟମାଣ ଏଭଳି ଏକ ଘଟଣା ଆମକୁ ଆଘାତ ଦେଇଛି, ରାଜ୍ୟବାସୀଙ୍କୁ ସମସ୍ତଙ୍କୁ ଏତେ ଆଘାତ ଦେଇଛି, ଏଭଳି ଘଟଣା କେବେ ଆଶା ବି ଆମେ କରିନଥିଲୁ।
ମ୍ୟାଡ଼ାମ୍, ନା, ବାଇକ୍ଟା ନେଉଛି ଟିକେ ତ ବୁମ୍ ବାହାର କରିଦେବି, ବାଇକ୍ଟା ନେଉଛି।
ଆମେ ସେଥିପାଇଁ ଗଭୀର ଶ୍ରଦ୍ଧାଞ୍ଜଳି ଦେବାଙ୍ଗ ନେତା ଏବଂ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବୁ। ଆମେ ସେଇ ପ୍ରସ୍ତୁତିରେ ସବୁ ଅଛୁ। ଆମେ ଆସିଛୁ ସେଥିପାଇଁ। ମୁଁ ଯେହେତୁ ଆଗରୁ ଏଠି ଥିଲି, ସେଥିପାଇଁ ମୁଁ ଏଠି ଆସିଛି ଆଗରୁ ଟିକେ ସମବେଦନା ଜଣାଇବା ପାଇଁ ଏ କାର୍ଯ୍ୟକ୍ରମ ଜରିଆରେ।
କେତେଟା ବେଳକୁ ଆସିବେ ବୋଲି ସାର୍?
ସମ୍ଭାବନା ଅଛି, ଫାଇନାଲ୍ ପ୍ରୋଗ୍ରାମ୍ ଆଜି ବାହାରିବ। କାଲି ଆସିଲେ ସେ ଆଜି ନୋଟିଫିକେସନ୍ ଆସିଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ଆମେ ଅନୁରୋଧ କରିଥିଲୁ ଏବଂ ସେ ନିଜେ ଇଚ୍ଛା ପ୍ରକାଶ କରିଛନ୍ତି ତାଙ୍କର ଆସିବା ପାଇଁ ଏବଂ ଆମେ ଯେଉଁମାନେ ଅଛୁ ଏଠି ପାର୍ଟିର କର୍ମକର୍ତ୍ତା, ତାଙ୍କୁ ଅନୁରୋଧ କରୁ ସମସ୍ତେ ଆମେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ ଏଠି ଆସିଲା ବେଳେ ଆମର ଉପସ୍ଥିତ ରହିବା ପାଇଁ।